ବ୍ଲକ୍ ସ୍ତରୀୟ ଅଭିଯୋଗ ଜନଶୁଣାଣୀ ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲାର ସମସ୍ତ ବ୍ଲକମାନଙ୍କରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜନଶୁଣାଣୀ ଶିବିର ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ରସୁଲପୁର ବ୍ଲକରେ ପ୍ରଥମେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଯାଜପୁରଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଏସ୍ପି ବିନୀତ ଅଗ୍ରୱାଲ, ଏଡିଏମ୍ ନବକୃଷ୍ଣ ଜେନା, ଉପଜିଲ୍ଲାପାଳ ଅଂଶୁମାନ ଶତପଥୀ, ସହକାରୀ ଜିଲ୍ଲାପାଳ ଅଶୋକ କୁମାର ବେହେରା, ତହସିଲଦାର ନିରଞ୍ଜନ ସାହୁ, ବ୍ଲକ ଉନ୍ନୟନ ଅଧିକାରୀ ଅବନୀକାନ୍ତ ସାହୁ ପ୍ରମୁଖ ଅଧିକାରୀମାନେ ଯୋଗଦେଇ ଅଭିଯୋଗପତ୍ର ଗ୍ରହଣ କରିଥିଲେ। ଏହି ଶିବିରରେ ସମୁଦାୟ 180 ଜଣ ଅଭିଯୋଗପତ୍ର ଦାଖଲ କରିଥିବା ବେଳେ ସେଥିମଧ୍ୟରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ଅଭିଯୋଗ ତତ୍କାଳ ସମାଧାନ କରାଯାଇଥିବା ବେଳେ ଅବଶିଷ୍ଟ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଅଧିକାରୀମାନେ ସୂଚନା ଦେଇଥିଲେ। ପ୍ରାୟ ଏହି ଅଭିଯୋଗରେ ମେଡିକାଲ ପାଇଁ ଆର୍ଥିକ ସହାୟତା ନିମନ୍ତେ ଲୋକମାନେ ଅଭିଯୋଗପତ୍ର ଦାଖଲ କରିଥିଲେ। ଆସନ୍ତା 29 ତାରିଖରେ ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକରେ ଅଭିଯୋଗ ଶୁଣାଣି ଶିବିର ହୋଇ ଶେଷ ହେବ ବୋଲି ଜଣାପଡ଼ିଛି।
ଆଉ କେତେ ଅଭିଯୋଗ ରହିଥିଲା?
ଆପଣ ନୂତନ ସରକାର ଗଠନ ହେବା ପରେ ଆଜି ପ୍ରଥମ ଥର ପାଇଁ ଆମର ପୁଣି ଯେଉଁ ଜନ ଅଭିଯୋଗ ଶୁଣାଣି, ଯେଉଁଟା କଲେକ୍ଟର ସାର୍ ଆଉ ଏସ୍ପି ସାର୍ଙ୍କର ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ହୁଏ, ତାକୁ ଆରମ୍ଭ ହେଇଛି। ରସୁଲପୁର ବ୍ଲକରୁ ଆରମ୍ଭ ହେଇଛି। ଆଜି ଲୋକଙ୍କର ଭିଡ଼ ବହୁତ ଅଧିକା ଥିଲା। ପାଖାପାଖି 180ରୁ 200 ଲୋକ ଆଜି ଗ୍ରିଭାନ୍ସ ଧରିକି ଆସିଥିଲେ। ମୁଖ୍ୟତଃ ଗ୍ରିଭାନ୍ସେସ୍ ଗୁଡ଼ା ସେଇ ମେଡ଼ିକାଲ କେସ୍ ଆଉ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଥିଲା। ବାକି ରୁରାଲ୍ ହାଉସିଂ ଆଉ ରେସନ କାର୍ଡ଼ ଆଣ୍ଡ ଅଦର୍ସ ଯେଉଁ ଥିଲା, କିଛିଟା ଭତ୍ତା ବି ଥିଲା, ତାକୁ ଆମେ କ୍ୟାଟର କରିଛୁ ଆଉ କିଛି ଇନକ୍ୱାରି ପାଇଁ ପଠେଇଛୁ। ତେଣୁ ହୋପଫୁଲି ଆଜି ବହୁତ ଭଲ ଭାବେ ଲୋକମାନେ ଉପକୃତ ହେଇଥିଲେ।
ସାର୍, ନୂତନ ରେସନ କାର୍ଡ଼ ଆପ୍ଲାଏ ପାଇଁ ସାର୍ କେବେ ଖୋଲିବ ସାର୍ ଅନଲାଇନ୍?
ନୂତନ ରେସନ କାର୍ଡ଼ ବୋଧହୁଏ ଆଉ ଅଳ୍ପ କିଛି ଦିନ ଭିତରେ ଫେରିବ। ଯଦି ବା ଏକ୍ଜାକ୍ଟଲି ଡେଟ୍ଟା କହିହେଉନି, କିନ୍ତୁ ବହୁତ ଜଲ୍ଦି ମାସ ଭିତରେ ଆପଣଙ୍କ ନୂତନ ରେସନ କାର୍ଡ଼ର।
ସାର୍, ଆଜି ଦେଖୁଥିଲୁ, ଆଜି ଭିନ୍ନକ୍ଷମ କିଛି ଆସିଥିଲେ, ସେମାନଙ୍କର ଟ୍ରାଇ ସାଇକେଲ ନେଇଛନ୍ତି, କିନ୍ତୁ ସେମାନେ ଅଯୋଗ୍ୟ ଆକ୍ଚୁଆଲି ଟ୍ରାଇ ସାଇକେଲ ଚଢ଼ିବା ପାଇଁ। ତେଣୁ ସେମାନଙ୍କର ଦାବି ରହିଥିଲା, ଆମେ ବ୍ୟାଟେରୀ ସାଇକେଲ ନେଲେ ଆମେ ଟିକେ ଚଢ଼ିବୁ। ସାର୍, ଆସିଥିଲା କିଛିଟା ଅଭିଯୋଗ। ସାର୍, ଏ ବିଷୟରେ କେମିତି ସାର୍ ଆଭେଲେବଲ୍ ନାହିଁ?
ବ୍ୟାଟେରୀ ସାଇକେଲର ଡିମାଣ୍ଡ ବହୁତ ଅଧିକା ରହୁଛି। ତେଣୁ ଆମେ ସରକାରଙ୍କ ପାଖରେ ସେ ଲିଖିତ ଭାବେ ଜଣେଇବୁ ଯେ ବ୍ୟାଟେରୀ ସାଇକେଲର ବହୁତ ଡିମାଣ୍ଡ ରହୁଛି। କିନ୍ତୁ ଆମେ ଜେନେରାଲି ଟ୍ରାଇ ସାଇକେଲ ଗୁଡ଼ା ସମସ୍ତଙ୍କୁ ଦେଉଛୁ, ସେଥିରେ ଲୋକ ଉପକୃତ ହେଉଛନ୍ତି। କିନ୍ତୁ ଯେହେତୁ ଦେଖୁଛନ୍ତି ଅନ୍ୟମାନେ ବ୍ୟାଟେରୀ ସାଇକେଲ ଚଲାଉଛନ୍ତି, ତାଙ୍କର ବି ସେଇଟା ଆଗ୍ରହ ରହୁଛି। ତେଣୁ ଯେତିକି ଦୂର ହେଇପାରିବ ଆମେ ଦେବୁ। କିଛି ପ୍ରାଇଭେଟ୍ ସଂସ୍ଥାକୁ ମଧ୍ୟ ଆପ୍ରୋଚ୍ କରୁଛୁ, ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଲେଖୁଛୁ। ତେଣୁ ଆଗକୁ ଆମକୁ ଯେତିକି ସପ୍ଲାଏ ମିଳିବ, ଆମେ ସେ ଅନୁସାରେ ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚିବୁ।
ଧନ୍ୟବାଦ ସାର୍।
मेरा नाम जायदा खातून।
जोर से बोलिए।
जायदा खातून।
घर कहाँ है?
परमबरदा।
क्यों आज ब्लॉक आए हो?
मैं गाड़ी लेने के लिए बहुत बार आई भी, वो ट्राई साइकिल लेने के लिए। वो गाड़ी दे दिए, मैं चला नहीं सकती हूँ, इसीलिए मैं आई थी। आज मिल गया रहता तो बहुत अच्छा हुआ रहता, आज नहीं मिलेगा।
आप भिन्नक्षम हैं? कितना परसेंट है आपका भिन्नक्षम? कितना परसेंट है आपका? कितना परसेंट है? 90, 90% है।
90% है।
आपको बैटरी गाड़ी नहीं मिला है?
नहीं मिला, मैं आई भी बहुत बार।
अभी अधिकारी क्या बोलेंगे?
वो बोले जब कैब पड़ेगा तो लेके जाओगे।
क्या पढ़ने से?
जी, लेके जाएंगे।
ठीक।
କ'ଣ ସାର୍ ଦେଖିଲେ, କେତେ ଅଭିଯୋଗ ଆସିଲା ଏବଂ କେତେ
Approximately I think 100 ପାଖାପାଖି ଗ୍ରିଭାନ୍ସ ଅଛି। ମୋଷ୍ଟଲି ଆମର ହେଲ୍ଥ ରିଲେଟେଡ୍ ଇସ୍ୟୁ। CDMO ବି ଆମେ ତାଙ୍କର ମେଡ଼ିକାଲ ଟିମ୍ ବି ଅଛନ୍ତି। ଟିକେ ଆମେ ପ୍ରୋସିଜର ଚେଞ୍ଜ କରିଛୁ। ଆଗରୁ ଭଳିଆ କେବଳ ଗ୍ରିଭାନ୍ସକୁ ଆସିଲେ ସାଇନ୍ କରିକି ଡିସ୍ପୋଜ୍ କଲେ, ସେମିତି ନା କରିଛୁ। କନସର୍ନ ଡିପାର୍ଟମେଣ୍ଟ ନିଜେ ଲେଖିବ, ତାଙ୍କର କ'ଣ ଷ୍ଟେପ୍ସ ନିଆଯିବ, କେତେ ଦିନରେ ନିଆଯିବ, specifically on the grievance paper only ଆମେ ନିଆଯିବ, ଦିଆଯିବ and on the spot disposal ପାଇଁ ବି ଆମେ ଚେଷ୍ଟା କରୁଛୁ। ଆଜି ବି ପ୍ରାୟ ଆମେ ଡିସ୍ପୋଜାଲ୍ କରିପାରିଛୁ। ସୋ ଜଏଣ୍ଟ ଗ୍ରିଭାନ୍ସ ଅଛି, ଏସ୍ପି ବି ଅଛନ୍ତି। So we are trying to improve. ଆମେ ଚାହୁଁଛୁ କି ଗ୍ରିଭାନ୍ସ ଠିକ୍ରେ ହଉ ଆଣ୍ଡ ଲୋକଙ୍କର ସମସ୍ୟାକୁ ଅନ୍ the spot. ଦୁଇ ଜଣ ନିଯୁକ୍ତିର କଥାରେ ଟିକେ ଅସୁବିଧା ହେଲା ବୋଲି କହୁଥିଲେ, ସେଇଟା ରିଜଲ୍ଭ କରିଛୁ। So we want to ensure କି grievances are properly heard and on the spot maximum ଆମେ ଚେଷ୍ଟା କରିବୁ। ଅଦରୱାଇଜ୍ ଅଲସୋ ଗ୍ରିଭାନ୍ସେସ୍ ସବୁ ଆମେ ଫଲୋ ଅପ୍ କରିବୁ।
ସାର୍, NH 16 ଏଇ ବ୍ଲକ୍ ସାମ୍ନାରେ ଯେଉଁ ବ୍ରିଜ୍ଟି ପାଖାପାଖି ବର୍ଷେ ହେବ NH 16 ବ୍ରିଜ୍ଟି ବି ଗଳି ଗଳିକି ରହିଛି। ଗୋଟେ ଏକ୍ସପର୍ଟ ଟିମ୍ ଆସିକି ତାକୁ ଯାଇଥିଲେ।
ଏକ୍ସପର୍ଟ ଟିମ୍ ଆକ୍ଚୁଆଲି ଆସିବାର ଥିଲା। There were two three other issues also, and I think ଏଇ ସପ୍ତାହରେ ଆମେ ରୋଡ୍ ସେଫ୍ଟି ମିଟିଂ ବି ଆମେ ଡାକିଛୁ। All these issues will be mentioned there, and ଆମେ ତା expert team କୁ ରଖିବୁ। We will ensure that whether it is engineering issues, whether it is enforcement and eviction related issues, all issues we will discuss. ଆମେ ବି ଚାହୁଁଛୁ NH ଟିକେ carefully better safety ରଖିବୁ।
ସାର୍, ଆଉ ଗୋଟେ କଥା ହେଉଛି, ହଁ ସାର୍, 16 ଯେଉଁ NH ରହିଛି ପାଖ ଛତିଆ ଟୁ କୁଆଖିଆ, ସେଭେରାଲ ଟାଇମ୍ ସାର୍ ଆକ୍ସିଡେଣ୍ଟ ସବୁ
କରେକ୍ଟ, ସେଇଟା ହିଁ ମୁଁ କହୁଥିଲି। I also have seen last 1-2 months ବି ମୁଁ ଟାଇମ୍ ଦେଇଥିଲି ଜିଲ୍ଲାରେ।
Many accidents are happening. There are some small small things जो ଆମେ ମିସ୍ କରିଛୁ। We need more signals, we need more lighting. Maybe NH ଯଦି କରିପାରିବା, ଆମେ ତାଙ୍କ ସାଙ୍ଗରେ କୋଅର୍ଡିନେଟ୍ କରିବୁ। ସିଭିଲ୍ ଇଞ୍ଜିନିୟରିଂ କେତେଟା ରହୁଛି, ଯେଉଁ ଆପ୍ରୋଚ୍ ରହିବ NH କୁ ବାକି ସାଇଡ୍ ରୋଡ୍ସରୁ, that has to be carefully Illegal parking, illegal shops.
Illegal parking.
ଆମେ କେତେଟା ସପ୍ସ ଭାଙ୍ଗି ଦେଇଛୁ, ବଟ୍ ଆହୁରି ଦରକାର ଅଛି ଭାଙ୍ଗିବାକୁ। So there are many aspects to it, and road safety meeting B actually 3-4 ମାସରୁ ହେଇନଥିଲା, elections and other things, but now we will ensure that situation will improve. Thank you very much.